ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏଇଟା ହେଉଛି ଆପେଲ ଗଛ। ଏଇ ଆପେଲ ଗଛଟିକୁ ମୁଁ ବର୍ତ୍ତମାନ ଏଇ କୁଣ୍ଡରେ ଲଗେଇବି। ଏଇ ଆପେଲ ଗଛଟି ମୁଁ ମଞ୍ଜିରୁ ପ୍ରସ୍ତୁତ କରିଛି ଚାରାଟି। ଯେଉଁ ଆପେଲ ଆମେ ଘରେ ଖାଇଥାଉ, ସେଇ ଆପେଲର ମଞ୍ଜିରୁ ମୁଁ ଚାରାଟି ପ୍ରସ୍ତୁତ କରିଛି। ବର୍ତ୍ତମାନ ଏଇ ଚାରାଟିକୁ ମୁଁ ଏଇ କୁଣ୍ଡରେ ଲଗେଇବି। ତ ଲଗେଇବା ପାଇଁ ପ୍ରଥମେ ମାଟିଟିକୁ ପ୍ରସ୍ତୁତ କରିନେବା। ଆସନ୍ତୁ ଜାଣିବା ମାଟି କେମିତି ପ୍ରସ୍ତୁତ କରାଯାଏ। ଦେଖନ୍ତୁ, ଏଇଥିରେ ମୋର ମାଟି ଏବଂ ବାଲି ଦୁଇଟା ଯାକ ମିଶିକି ରହିଛି। ଏବେ ତା ସହିତ କିଛି କୋକୋପିଟ୍ ମିଶାଇବା। ଇଏ ହେଉଛି କୋକୋପିଟ୍, ଏଇଟା ମୁଁ ଅନଲାଇନ୍ରୁ କିଣିଥିଲି। ବର୍ତ୍ତମାନ ୟାକୁ ମୁଁ ୟା ସହିତ ମିଶାଉଛି। 50% ରହିଲା ମାଟି, 10% ବାଲି, 20% ରହିବ କୋକୋପିଟ୍, ଆଉ 20% ରହିବ ଗୋବର ଖତ। ବର୍ତ୍ତମାନ ଏହି ଅନୁପାତରେ ମୁଁ ଏଇଗୁଡ଼ିକ ସବୁ ନେଇ ନେଉଛି ଆନୁମାନିକ ଭାବରେ। ଆପଣ ଚାହିଁଲେ ଏଇଥିରେ କିଛି ଫଙ୍ଗିସାଇଡ଼୍ ମଧ୍ୟ ଦେଇପାରିବେ। ଫଙ୍ଗିସାଇଡ଼୍ ଦେବା ବହୁତ ଭଲ, କାହିଁକି ଆପେଲ ଗଛଟି ବହୁତ ଶୀଘ୍ର ଫଙ୍ଗସ୍ ଲାଗି ମରିଯିବାର ସମ୍ଭାବନା ଥାଏ। ଇଏ ହେଉଛି ଗୋବର ଖତ, ପୁରୁଣା ଗୋବର ଖତ। ୟାକୁ ମୁଁ ଖରାରେ ଶୁଖେଇକି ରଖିଥିଲି। ତାର ରଙ୍ଗଟି ଦେଖି ଆପଣ ଜାଣିପାରୁଥିବେ, ପୁରା ଧଳା କଲର୍ ଦେଖାଯାଉଛି। ବର୍ତ୍ତମାନ ମୁଁ ମାଟି, ବାଲି, ଗୋବର ଖତ ଏବଂ କୋକୋପିଟ୍କୁ ନେଇ ନେଇଛି। ବର୍ତ୍ତମାନ ଦୁଇ ହାତରେ ତାକୁ ଭଲ ଭାବରେ ମିଶାଇବି। ଏହିପରି ଭାବରେ ଦୁଇ ହାତରେ ମିଶାଇ ନିଅନ୍ତୁ, ଯାହାଫଳରେ ସମସ୍ତ ଜିନିଷ ଭଲ ଭାବରେ ମିଶିଯିବ। ବର୍ତ୍ତମାନ ମୋର ଗଛ ତିଆରି ପାଇଁ ମାଟି ପୁରାପୁରି ଭାବରେ ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ଏ କୁଣ୍ଡରେ ମୁଁ ଲଗେଇବି। ଦେଖନ୍ତୁ, ତା ତଳେ ଗୋଟେ କଣା ରହିଛି। ଯଦି ଆପଣଙ୍କ କୁଣ୍ଡରେ କଣା ନଥିବ, ତାହେଲେ ଆପଣ ସେଇଥିରେ କଣା ଗୋଟେ କରିଦେବେ। ସେ କଣା ଉପରେ ମୁଁ ଏଇ ପଥର ଟୁକୁଡ଼ାଟିକୁ ଦେଇଦେଉଛି ଏବଂ କିଛି ନଡ଼ିଆ କତାକୁ ତା ଉପରେ ଦେଇଦେଉଛି, ପାଣିଟି ଭଲ ଭାବରେ ନିଷ୍କାସିତ ହେବା ପାଇଁ। ବର୍ତ୍ତମାନ ଏ ଆପେଲ ଗଛଟିକୁ ମୁଁ ଏଇ କୁଣ୍ଡରୁ ବାହାର କରି ଏଇ କୁଣ୍ଡରେ ଲଗେଇବି। ଗୋଟେ ଛୁରୀ ସାହାଯ୍ୟରେ ମୁଁ ତା ଚାରିପଟେ ଭଲ ଭାବରେ ଟିକେ ଫାଙ୍କା କରିଦେଉଛି, ଯାହାଫଳରେ କି ମୋର ଗଛଟି ଖୁବ୍ ସୁନ୍ଦର ଭାବରେ ବାହାରିକି ଆସିବ। ଜବରଦସ୍ତି କେବେ ହେଲେ ଆପଣ ଏଇ ଗଛ ସହିତ କରିବେ ନାହିଁ, କାହିଁକି ଯଦି ଜବରଦସ୍ତ ଆପଣ ତାକୁ ଉପାଡ଼ିବା ପାଇଁ ଚେଷ୍ଟା କରିବେ, ତାହେଲେ ତାର ଚେର ଗୁଡ଼ିକ ସବୁ ଡ୍ୟାମେଜ୍ ହେବ ଏବଂ ଗଛଟି ମରିଯିବ। ତେଣୁ ସେଥିପାଇଁ ଏହାକୁ ଯେତେବେଳେ ଆପଣ କୁଣ୍ଡରୁ ବାହାର କରିବେ, ଯେକୌଣସି ଗଛକୁ ଆପଣ କୁଣ୍ଡରୁ ବାହାର କରିବେ, ସାବଧାନ ସହକାରେ ବାହାର କରିବେ। କୁଣ୍ଡରେ ଗଛ ଲଗାଇଲା ବେଳେ କେତୋଟି ଜିନିଷ ପ୍ରତି ଆପଣ ଧ୍ୟାନ ଦେବେ। କେବେ ହେଲେ ଛୋଟ ଗଛକୁ ବଡ଼ କୁଣ୍ଡରେ ଦେବେ ନାହିଁ। ପ୍ରଥମେ ଛୋଟ କୁଣ୍ଡରେ ଲଗାଇବେ, ତାପରେ ଆଉ ଟିକେ ବଡ଼ କୁଣ୍ଡରେ ଲଗାଇବେ, ତାପରେ ଗଛ ଠିକ୍ଠାକ୍ ଗ୍ରୋଥ୍ ହେଇଗଲେ ତାପରେ ଆଉ ଟିକେ ବଡ଼ କୁଣ୍ଡରେ ଦେବେ। ବର୍ତ୍ତମାନ ଏ ଗଛଟି ମୋର ବାହାରକୁ ବାହାରି ଆସିଲା ଖୁବ୍ ସୁନ୍ଦର ଭାବରେ। ଏବେ ମୁଁ ୟା ମୂଳରୁ କିଛି ମାଟି ବାହାର କରିଦେବି, କାହିଁକି ଏଇଟା ଯେତେବେଳେ ଲଗେଇବା ସେଥିରେ ନୂଆ ମାଟି ଦେବା। ନୂଆ ମାଟି ପାଇଲେ ତାର ଚେର ଗୁଡ଼ିକ ଶୀଘ୍ର ବଢ଼ିବ ଏବଂ ଗଛ ଭଲ ଭାବରେ ଗ୍ରୋଥ୍ କରିବ। ସେଥିପାଇଁ ପୁରୁଣା ମାଟିକୁ କିଛି ମାତ୍ରାରେ ବାହାର କରିଦେବି। ବର୍ତ୍ତମାନ ଏଇ କୁଣ୍ଡରେ ମଝାମଝି ଜାଗାରେ ମୁଁ ଲଗେଇବି, କିନ୍ତୁ ଲଗେଇବା ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ମାଟିକୁ ମୁଁ ତା ତଳେ କିଛି ଦେଇଦେଉଛି। ଅଳ୍ପ ମାଟି ମୁଁ ତା ତଳେ ଦେଇଦେଲି ଏବଂ ଏଇ ଗଛଟିକୁ ତାର ମଝାମଝି ଜାଗାରେ ରଖି ପୁଣି ତା ଉପରେ ମୁଁ କିଛି ମାଟି ଦେଇଦେବି। ଗଛଟି ଲଗାଇବାର 3 ସପ୍ତାହ ପରେ ଆପଣ ତା ମୂଳରେ କୌଣସି ଜୈବିକ ସାର ପ୍ରୟୋଗ କରିବେ, ଯେମିତିକି ଭର୍ମି କମ୍ପୋଷ୍ଟ, ଲିଫ୍ କମ୍ପୋଷ୍ଟ, ହାଡ଼ ଗୁଣ୍ଡ ଇତ୍ୟାଦି ଆପଣ ତା ମୂଳରେ ଦେଇପାରିବେ। ୟା ଉପରେ ଟିକେ ଫାଙ୍କା ରଖିବେ, କାହିଁକି ପରବର୍ତ୍ତୀ ସମୟରେ ଖତ, ସାର ଇତ୍ୟାଦି ଦେବା ପାଇଁ ଟିକେ ଜାଗା ରଖିବା ଦରକାର। ବର୍ତ୍ତମାନ ୟା ମୂଳରେ ମୁଁ ପାଣି ଦେଇଦେଉଛି। ଏଇଥିରେ ଯେଉଁ ମାଟିଟି ଆମେ ଦେଇଛୁ ସେ ମାଟିଟି ପୁରାପୁରି ଭାବରେ ଶୁଖିଲା ଅଛି, ସେଥିପାଇଁ ଏଇଥିରେ ଟିକେ ଅଧିକ ପାଣି ଦେବାର ଆବଶ୍ୟକତା ରହିଛି। ଗଛ ଲାଗିଗଲା ପରେ ଏଇଥିରେ ଆପଣ ଅଳ୍ପ ଅଳ୍ପ ପାଣି ଦେବେ, ଅଧିକ ପାଣି ଦେବେ ନାହିଁ। ଏହାକୁ ମୁଁ କୌଣସି ଛାଇ ଜାଗାରେ 3ରୁ 4 ଦିନ ପର୍ଯ୍ୟନ୍ତ ରଖିବି।
ତାପରେ ଗଛଟିକୁ ଆଣି ଖରାରେ ରଖିବି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।